କୋଭିଡ ବିରୋଧରେ ଲଢ଼େଇରେ ନିର୍ଣ୍ଣାୟକ ହେବ କି ଏହି ଔଷଧର ଭୂମିକା? ବୈଜ୍ଞାନିକମାନେ ଔଷଧର କାର୍ଯ୍ୟଦକ୍ଷତା ନେଇ ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏହି ଧାରଣାକୁ ଦୃଢ଼ କରୁଛି। ତେବେ ଏହି ଔଷଧ କ'ଣ ଓ କୋଭିଡ ଭୂତାଣୁ ବିରୁଦ୍ଧରେ ଏହା କେମିତି କାମ କରୁଛି, ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ନଜର ପକାନ୍ତୁ କରୋନା ଭାଇରସକୁ କିଭଳି ଚକମା ଦେବ ଏହି ଔଷଧ 2DG। ବୈଜ୍ଞାନିକଙ୍କ କହିବା ଅନୁସାରେ 2DG ମଲିକ୍ୟୁଲର ସଂରଚନା ଦେଖିବାକୁ ଠିକ୍ ଗ୍ଲୁକୋଜ ଭଳି, ମାତ୍ର ବାସ୍ତବ କ୍ଷେତ୍ରରେ ଏହା ଗ୍ଲୁକୋଜ ନୁହେଁ। ଅନ୍ୟପକ୍ଷରେ ଦ୍ରୁତ ବେଗରେ ବଂଶବୃଦ୍ଧି କରୁଥିବା ଭୂତାଣୁ ବଳ ଯୋଗାଣ ଲାଗି ସଂକ୍ରମିତଙ୍କ ଶରୀରରୁ ଗ୍ଲୁକୋଜ ଆବଶ୍ୟକ କରିଥାଏ। ତେଣୁ କରୋନା ରୋଗୀ ଏହି ଔଷଧ ସେବନ କରିବା ଦ୍ୱାରା ଭୂତାଣୁ ଧୋକା ଖାଇଯିବ ଏବଂ 2DGକୁ ଗ୍ଲୁକୋଜ ଭାବି ଆହରଣ କରିବ। ଫଳରେ ଭୂତାଣୁ ଦୁର୍ବଳ ହୋଇ ଆଉ ବଂଶବୃଦ୍ଧି କରିପାରିବ ନାହିଁ ଏବଂ ସଂକ୍ରମିତ ଆଉ ଅଧିକ ଗୁରୁତର ଅସୁସ୍ଥ ହେବେ ନାହିଁ। ଡିଆରଡିଓ ବୈଜ୍ଞାନିକ ଅନନ୍ତ ନାରାୟଣ ଭଟ୍ଟ ଓ ତାଙ୍କ ସହଯୋଗୀମାନେ ଏହି ଔଷଧ ବିକଶିତ କରିଛନ୍ତି। ଅନ୍ୟପକ୍ଷରେ ଭୂତାଣୁ ବଂଶବୃଦ୍ଧି କରିବା ଦ୍ୱାରା ରୋଗୀଙ୍କୁ ଅକ୍ସିଜେନ୍ ଆବଶ୍ୟକ ପଡ଼ିଥାଏ, ମାତ୍ର ଏହି ପ୍ରକ୍ରିୟା ବନ୍ଦ ହୋଇଗଲେ ରୋଗୀଙ୍କୁ ଆଉ ଅକ୍ସିଜେନ୍ ଦେବାକୁ ମଧ୍ୟ ପଡ଼ିନଥାଏ। ସେପରି କୋଭିଡର ସବୁ ଭାରିଏଣ୍ଟ ଉପରେ ଏହା କାମ କରିବ ବୋଲି କହିଛନ୍ତି ଇନମାସ୍ ନିର୍ଦ୍ଦେଶକ ଡକ୍ଟର ଅନିଲ ମିଶ୍ର। ତାଙ୍କ କହିବା ଅନୁସାରେ ଭୂତାଣୁ ଯେଉଁ ରୂପରେ ଥାଉ, ବଂଶ ବୃଦ୍ଧି ଲାଗି ତାକୁ ଶକ୍ତି ଆବଶ୍ୟକ ହୋଇଥାଏ, ମାତ୍ର ଗ୍ଲୁକୋଜ ଭଳି ଦିଶୁଥିବା ଏହି ମଲିକ୍ୟୁଲକୁ ନେବା ଦ୍ୱାରା ଏହା ସକ୍ରିୟ ହେବା ପରିବର୍ତ୍ତେ ନିଷ୍କ୍ରିୟ ହୋଇଯିବ।
The basic nature of this drug, the way it works is, it actually works on the cells which are affected by the virus. So it doesn't know what virus it is, but the virus infected cells generally behave the similar way of absorbing this material. So the moment they absorb this material and they become very inert and will not be able to further generate any more virus cells. So that's the principle. So it should be working for the other strains also, should be working.
2-deoxy D glucose, ସେଟା ଗୋଟେ ଗ୍ଲୁକୋଜ୍ ଆନାଲଗ୍। ସେଟା ଗ୍ଲୁକୋଜ୍ ଭଳିଆ ଦେଖିବା ଲାଗି, କିନ୍ତୁ ସେଟା ଗ୍ଲୁକୋଜ୍ ନୁହେଁ। ସେଟା ଯେତେବେଳେ ଭାଇରସ୍ ଆମ ସେଲ୍କୁ, ହ୍ୟୁମାନ୍ ଆମେ ତାକୁ ନେଲା ପରେ ଯେତେବେଳେ ଆମ ସେଲ୍କୁ ଯାଏ, ସେ ଭାଇରସ୍ ତାକୁ ଗ୍ଲୁକୋଜ୍ ବୋଲି ଭାବେ, କାରଣ ଗ୍ଲୁକୋଜ୍ ଗୋଟେ ମେନ୍ ଏନର୍ଜି ସୋର୍ସ ଭାଇରସ୍ର ମଲ୍ଟିପ୍ଲିକେସନ୍ ପାଇଁ। ତେଣୁ ଭାଇରସ୍ ଆକୁ ନେଲା ପରେ ତାର ଭାଇରସ୍ ଗ୍ରୋଥଟା ଆଉ ହୁଏ ନାହିଁ, ତାର ମଲ୍ଟିପ୍ଲିକେସନ୍ଟା ହୁଏ ନାହିଁ, ତେଣୁ ଡିଜିଜ୍ ଇଣ୍ଟେନ୍ସିଟି କମିଯିବ। ଏବଂ ଷ୍ଟଡ଼ିରେ ଦେଖାଯାଇଛି ଯେ ଫେଜ୍ 2 ଟ୍ରାଏଲ୍ରେ ଯେ ଆମର ଡ୍ୟୁରେସନ୍ ଅଫ୍ ଇଲନେସ୍ଟା ଯେଉଁଟା 2.5 ଦିନ କମିଯାଉଛି ଯେତେବେଳେ ଆମେ ନେଉଛେ ଏ ଡ୍ରଗ୍ଟା। ଆଉ ଯେତେବେଳେ ଫେଜ୍ 3 ଟ୍ରାଏଲ୍ରେ ସେମାନେ ଦେଖିଲେ ଯେ ଯେଉଁମାନଙ୍କୁ ସିଭିୟର କେସେସ୍ ମାନଙ୍କୁ ଦେଲେ ଅକ୍ସିଜେନ୍ ଯେଉଁ ରିକ୍ୱାରମେଣ୍ଟଟା ରହୁଛି ସେଟା ସିଗ୍ନିଫିକାଣ୍ଟଲି କମ୍ ରହୁଛି ଯେଉଁମାନେ ଡ୍ରଗ୍ ନେଉଛନ୍ତି। ଏଇ ଦୁଇଟା ବେନିଫିସିଆଲ୍ ଇଫେକ୍ଟ ମିଳୁଛି। ଏଇଟା ଓରାଲ୍ ଏଜେଣ୍ଟଟା, ତାକୁ ପାଣିରେ ଗୋଳିକି, ପାଉଡ଼ରଟା ପାଣିରେ ଗୋଳେଇକି ନେବେ। ସାଇଡ଼୍ ଇଫେକ୍ଟ ପ୍ରୋଫାଇଲ୍ ବିଷୟରେ ଏପର୍ଯ୍ୟନ୍ତ ଏତେ ଜଣା ନାହିଁ, ବେଶୀ ହେବା କଥା ନୁହେଁ ଯେହେତୁ ଏଇଟା ଗ୍ଲୁକୋଜ୍ ଆନାଲଗ୍ଟେ। କିନ୍ତୁ ଏ ଡ୍ରଗ୍ଟା ଆଗରୁ କେବେ ଆମର ହ୍ୟୁମାନ୍ ୟୁଜ୍ରେ ହେଇନାହିଁ। ଏଇଟା ଗୋଟେ ଆଣ୍ଟି କ୍ୟାନ୍ସର ଡ୍ରଗ୍ ହିସାବରେ ଟ୍ରାଏଲ୍ ବେସିସ୍ରେ ତାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ହ୍ୟୁମାନ୍ ୟୁଜ୍ ଯେହେତୁ ହେଇନାହିଁ ୟାର।
ଛୋଟ ଛୋଟ ପାଉଚରେ ଗୁଣ୍ଡ ଆକାରରେ ମିଳୁଥିବା ଏହି ଔଷଧକୁ ଗ୍ଲୁକୋଜ ଭଳି ପାଣିରେ ଗୋଳାଇ ଦିନକୁ ଦୁଇଥର ସେବନ କରିହେବ। 5ରୁ 7 ଦିନ ଯାଏ ପିଇବା ପରେ ଜଣେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ ବୋଲି କୁହାଯାଉଛି। ତେବେ ରୋଗୀଙ୍କ ଅବସ୍ଥା ଦେଖି ଡାକ୍ତର ହିଁ ଏହାର ସଠିକ୍ ମାତ୍ରା ନେଇ ପରାମର୍ଶ ଦେବେ। ଏବେ ସୁଦ୍ଧା ଏହାର 20,000 ଡୋଜ୍ ବାହାରକୁ ଛଡ଼ାଯାଇଥିବା ବେଳେ ଜୁନ୍ ପ୍ରଥମ ସପ୍ତାହରୁ ବ୍ୟବସାୟିକ ଭିତ୍ତିରେ ଏହାର ବ୍ୟାପକ ଉତ୍ପାଦନ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।